ନମସ୍କାର, ଆଜି ଆମେ ବନେଇବାକୁ ଯାଉଛେ ସୁଇଟ୍ ସ୍ୟାଣ୍ଡ। ଏଇଠି ଆମେ ଇନଗ୍ରିଡ଼ିଏଣ୍ଟସ୍ ନେଇଛେ ଗୁଡ଼, ଗହମ ଚୁନା, ଦେଶୀ ଘିଅ, କାଜୁ, ଅଳେଇଚ ଗୋଲମରିଚର ପାଉଡ଼ର। ଏବେ ଆମେ ଆମର ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଆମେ ଚୁନାଟିକୁ ପକାଇ ଭାଜି ବାହାର କରିଦେବା। ଦେଖନ୍ତୁ, ଆମେ ଏଇଠି ଭାଜୁଛେ। ଦେଖନ୍ତୁ, ଆମ ଗହମ ଚୁନାର କଲର୍ ଆସିଯାଇଛି। ଏବେ ଆମେ ଏଟାକୁ ଗୋଟେ କଣ୍ଟେନରରେ ପକାଇଦେବା। ଏବେ ଆମେ ଏହା ଭିତରେ ଗୁଡ଼ ପକାଇ ୟାକୁ ମେଲ୍ଟ କରିଦେବା। ମେଲ୍ଟ କରି ଏହାଟିକୁ ପାଗ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମେଲ୍ଟ ହେଉଛି। ଏକଦମ ଚକୋଲେଟ୍ ଭଳି ଲାଗିବ ବନିଲା ପରେ। ଆପଣମାନେ ଖାଇଥିବେ କେତେଥର। ଦେଖନ୍ତୁ, ଆମର ସୁନ୍ଦର ଭାବରେ ଗୁଡ଼ର ପାଗ ହୋଇସାରିଛି। ଦେଖନ୍ତୁ, ଆହା, କି ମିଠା ଲାଗିବ। ଏବେ ଆମେ ଏହା ଭିତରେ ଭଜା ଗହମ ଚୁନାଟିକୁ ପକାଇଦେବା। ତାପରେ ଆମେ ଏଇଟିକୁ ଭଲ ଭାବରେ ମିକ୍ସ କରିବା। ଏବେ ତା ଭିତରେ କିଛି ବବଲ୍ସ ଆସିଯାଇଛି। ଦେଖନ୍ତୁ, ଏୟାର ବବଲ୍ସ ଆସିଯାଇଛି, ଏୟାର ବବଲ୍ସ ଆସିଯାଇଛି। ଏହାଟିକୁ ଆମେ କ୍ରଶ୍ କରିଦେବା। ଦେଖନ୍ତୁ, ଏୟାର ବବଲ୍ସ। ଏବେ ଆମେ ଏହା ଭିତରେ ଘିଅ ଆଡ଼୍ କରିଦେବା, ଦେଶୀ ଘିଅ, ଏକଦମ ଦେଶୀ ଘିଅ। ଦେଖନ୍ତୁ, ଏବେ ଏହାଟିକୁ ମିକ୍ସ କଲା ପରେ କେତେ ସୁନ୍ଦର ଭାବରେ କଲର୍ ଚେଞ୍ଜ ହୋଇସାରିଛି। ଏବେ ଆମେ କଟା କାଜୁ ଗୁଡ଼ିକୁ ଭାଜିଦେବା, ଦେଶୀ ଘିଅରେ ଭାଜିଦେବା। ଦେଶୀ ଘିଅ ଆମେ ପକାଇ ସାରିଛେ। ଟିକିଏ ଗରମ ହେଲା ପରେ ଆମେ ପକାଇବା କାଜୁ। ଦେଖନ୍ତୁ, ଆମେ କାଜୁ ପକାଇଦେଲେ। ଏବେ ଆମେ ଏହାଟିକୁ ଗରମ ହେଇ ମିକ୍ସ କରିବାକୁ ଛାଡ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମ କଟା କାଜୁ ଫ୍ରାଏ ହେଉଛି। ଏବେ ଆମେ ଏହାଟିକୁ କାଢ଼ି ଆମର ଭଜା ଗହମ ଚୁନାରେ ପକାଇଦେବା। କାଜୁର ତଡ଼କା ପକାଇ ସାରିଲା ପରେ ଆମେ ଏହାଟିକୁ ମିକ୍ସ କରିଦେବା। ମିକ୍ସ କରିବା ପୂର୍ବରୁ ଆମେ ଅଳେଇଚ ଗୋଲମରିଚର ପାଉଡ଼ର ପକାଇଦେବା। ଏବେ ଆମେ ମିକ୍ସ କରିବା।
ବାହାର କରିବା।
ଏବେ ଆମେ ଆମର ଦେଖନ୍ତୁ, କେତେ ସୁନ୍ଦର ସରଳ ଭାବରେ ତୟାର ହୋଇସାରିଛି। ଏବେ ଆମେ ଏହାଟିକୁ କଣ୍ଟେନରରେ ପକାଇ ଡେକୋରେସନ୍ କରିବା। ଦେଖନ୍ତୁ, କେତେ ସରଳ ଭାବରେ ଆମର ସୁଇଟ୍ ସ୍ୟାଣ୍ଡ ପ୍ରସ୍ତୁତ। ଟେଷ୍ଟ କରି କୁହନ୍ତୁ କେମିତି ଲାଗିଲା ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। Thank you for the blogging.